ଡାକ ସେବାର ସମ୍ପାଦକ ଅଟେ। ଆଜି ଦେଶବ୍ୟାପୀ ଡାକ ବିଭାଗ ଆନ୍ଦୋଳନକୁ ଓହ୍ଲେଇଛି ଏଇଥିପାଇଁ ଯେ ସରକାର ଯେଉଁ ଡାକ ବିଭାଗକୁ ଘରୋଇକରଣ କରିବାର ମସୁଧା କରିଛନ୍ତି, ଏହାଦ୍ୱାରା ଡାକ ବିଭାଗ ତ କ୍ଷତିଗ୍ରସ୍ତ ହେବ ହେବ, ସମଗ୍ର ଦେଶର ଜନସାଧାରଣ ଯେଉଁମାନେ କି ଡାକ ସଞ୍ଚୟ ଜମା ରଖିଛନ୍ତି, ସେମାନେ ମଧ୍ୟ ଘୋର କ୍ଷତିଗ୍ରସ୍ତ ହେବେ। ଏପରିକି ତାଙ୍କର ଅର୍ଥ ବର୍ତ୍ତମାନ ଗୋଟେ ଅନିଶ୍ଚିତ ଭିତରକୁ ଗତି କରିବା ପାଇଁ ଯାଉଛି। ଅର୍ଥାତ୍ ଡାକ ବିଭାଗର ସେମାନେ ଯେଉଁ 4 ପରସେଣ୍ଟରେ SB ଆକାଉଣ୍ଟରେ ସୁଧ ପାଉଥିଲେ, ଯଦି ତା IPPB ଆକାଉଣ୍ଟକୁ ଯାଏ, ତେବେ 2% ମାତ୍ର ତା ସୁଧ ପାଇବେ। ଏହାଦ୍ୱାରା ସାଧାରଣ ଜନତା 2% ସୁଧ ତାର କ୍ଷତିଗ୍ରସ୍ତ ହେବ। ଏଥିରେ ସାଧାରଣ ଜନତା ଏମିତି ଭାବରେ କ୍ଷତିଗ୍ରସ୍ତ ହେବେ, ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅନିଶ୍ଚିତ ଭିତରକୁ ଗତି କରିବ। ତାପରେ ଦ୍ୱିତୀୟତଃ ହେଉଛି, ଆମର ପ୍ରମୁଖ ଦାବି ଭିତରେ 2018 ମସିହାରୁ ଗ୍ରାମୀଣ ଡାକ ସେବକଙ୍କର ଯେଉଁ କମଳେଶ ଚନ୍ଦ୍ର କମିଟି ସରକାର ବସେଇକି ଯେଉଁ ସୁପାରିଶ କରେଇଥିଲେ, ତାଙ୍କ ଦ୍ୱାରା ତାଙ୍କର ଯେଉଁ ପଜିଟିଭ ରେକମେଣ୍ଡେସନ ଥିଲା, ଏ ପର୍ଯ୍ୟନ୍ତ ସରକାର ତାହା ପୂରଣ କରେ ନାହିଁ। କିନ୍ତୁ ଡାକ ବିଭାଗର ଗ୍ରାମୀଣ ଡାକ ସେବକ ହେଉଛନ୍ତି ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁନଶ୍ଚ ଯେଉଁ ଏ ପର୍ଯ୍ୟନ୍ତ 18 ମାସର ଦରମା କେବଳ ଆର୍ଥିକ ସ୍ଥିତିରେ ଦ୍ୱାହି ଦେଇ, କରୋନା ଦ୍ୱାହି ଦେଇ 18 ମାସର ଡିଏ ତାଙ୍କ ପାଖରେ ଅନ୍ୟାୟ ଭାବରେ ବନ୍ଦ କରାଯାଇଛି। ଅର୍ଥାତ୍ ରାଜନୈତିକ ନେତାମାନେ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ଲୁଟି ନେବା ପାଇଁ ଯାଉଛନ୍ତି ଏବଂ ଯାହାକି ପ୍ରତ୍ୟେକ ଦିନ ଖବରକାଗଜ, ପ୍ରତ୍ୟେକ ଦିନ ଇଲେକ୍ଟ୍ରୋନିକ୍ସ ମିଡିଆରେ ବେଶ ପ୍ରଚାରିତ ହେଉଛି। ଆହୁରି ଦୁଃଖର ବିଷୟ ଯେ ସେମାନେ 6 ମାସ ଯଦି MP ହେଲେ କିମ୍ବା MLA ହେଲେ କିମ୍ବା କ'ଣ ହେଲେ ତିନି ତିନିଟା ପେନସନ ପାଉଛନ୍ତି। କିନ୍ତୁ 40 ବର୍ଷ ଚାକିରି କରିକିରି ଏମାନଙ୍କ ପେନସନର ନାଁ ଗନ୍ଧ ନାହିଁ। ସେମାନେ ଯାଇକିରି ଫରେନରେ ତାଙ୍କର ଚିକିତ୍ସା ସୁବିଧା ଅଛି, କିନ୍ତୁ ସାଧାରଣ ଜନତା, ଆମର ସାଧାରଣ ଡାକ କର୍ମଚାରୀ ଡାକ ପାଖ ନିକଟସ୍ଥ ଡାକଘରକୁ ଯାଇ ନା ନିକଟସ୍ଥ ଡାକ୍ତରଖାନାକୁ ଯାଇ ତାଙ୍କର କୌଣସି ଟଙ୍କାଟିଏ ମଧ୍ୟ ଆର୍ଥିକ ସୁବିଧା ଦିଆଯାଉ ନାହିଁ। ଏହିସବୁ କ୍ଷୋଭ ନେଇ ଆଜି ସାରା ଭାରତବର୍ଷ ଆନ୍ଦୋଳନକୁ ଓହ୍ଲେଇଛି ଏବଂ
NFP NFP! ଡାକ କର୍ମଚାରୀ ଏକତା! ଡାକ କର୍ମଚାରୀ ଏକତା! ଡାକ କର୍ମଚାରୀ ଏକତା! All India Postal Employee long live! Long live, long live! All India Postal Employee Union long live! Long live, long live! All India Postal Employee Union long live! Long live, long live! ଘରୋଇକରଣ ବନ୍ଦ କର! ବନ୍ଦ କର, ବନ୍ଦ କର! ଘରୋଇକରଣ ବନ୍ଦ କର! ବନ୍ଦ କର, ବନ୍ଦ କର! ଡାକ ସଞ୍ଚୟ ଯୋଜନାରୁ IPP କୁ ଟ୍ରାନ୍ସଫର ତୁମେ ବନ୍ଦ କର! ବନ୍ଦ କର, ବନ୍ଦ କର! ଓ POSB ଆକାଉଣ୍ଟରୁ IPP ଆକାଉଣ୍ଟକୁ ମର୍ଜ କରିବା ବନ୍ଦ କର! ବନ୍ଦ କର, ବନ୍ଦ କର! ଘରୋଇକରଣ ବନ୍ଦ କର! ବନ୍ଦ କର, ବନ୍ଦ କର! ଇନକିଲାବ ଜିନ୍ଦାବାଦ!
ଏବଂ ଆମର All India Class 3 employee ଅଛନ୍ତି, ଆଜି ତାଙ୍କର ମିଳିତ ଆନୁକୂଲ୍ୟରେ ଆଜି ସାରା ଭାରତବର୍ଷରେ ଆନ୍ଦୋଳନ ହେଉଛି ଏବଂ ଏହି ଆନ୍ଦୋଳନ ଶତାଂଶ ଭାବରେ ମଧ୍ୟ ସଫଳ ହେଇଛି। ଆଗାମୀ କାଲି ଯଦି ସରକାର ଆମ ଦାବି ମାନି ନ ନେବେ, ତେବେ ନିଶ୍ଚିତ ଭାବେ ଏକ ଦୁର୍ବାର ଆନ୍ଦୋଳନ ତେଜି ଉଠିବ। ଆମେ ଦରକାର ପଡ଼ିଲେ ଆମେ ଆମରଣ ଅନଶନ ମଧ୍ୟ କରିବା ପାଇଁ ପଛେଇବୁ ନାହିଁ। ବହୁତ ବହୁତ ଧନ୍ୟବାଦ।